ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି ଭିଓଡି ଟିଭି। ରୌପ୍ୟନଗରୀ କଟକର ନବନିଯୁକ୍ତ ଉପ-ଆୟୁକ୍ତ ଆରକ୍ଷୀ ଶ୍ରୀ ପିନାକ ମିଶ୍ର ସୋମବାର ଦିନ ନିଜର ନୂଆ କର୍ମସ୍ଥାନରେ ଯୋଗ ଦେଇଛନ୍ତି। ଶ୍ରୀ ମିଶ୍ର ନିଜର ନୂତନ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଅତିରିକ୍ତ ଉପ-ଆୟୁକ୍ତ ଆରକ୍ଷୀ ଶ୍ରୀ ପ୍ରମୋଦ ରଥଙ୍କ ସହ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ, କଟକର ସମସ୍ତ ଥାନାର ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ, କଟକ ଟ୍ରାଫିକ ପୋଲିସ ବାହିନୀର ବରିଷ୍ଠ କର୍ମକର୍ତ୍ତାଗଣ ପୋଲିସ ଆଦବ କାଇଦାରେ ପାଛୋଟି ଆଣିଥିଲେ। ଉପସ୍ଥିତ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ପୁଷ୍ପଗୁଚ୍ଛ ମାଧ୍ୟମରେ ସ୍ୱାଗତ ବାର୍ତ୍ତା ପ୍ରଦାନ କରୁଥିଲେ। ଅତିରିକ୍ତ ଉପାୟୁକ୍ତ ଶ୍ରୀ ରଥ ଉପସ୍ଥିତ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ପରିଚୟ ପ୍ରଦାନ କରିଥିଲେ। ନବନିଯୁକ୍ତ ଉପାୟୁକ୍ତ ଆରକ୍ଷୀ ଶ୍ରୀ ମିଶ୍ର ନିଜ ମନ୍ତବ୍ୟରେ କଟକ ଏକ ଭାଇଚାରାର ଓ ପର୍ବପର୍ବାଣୀ ସହର। ଏହି ସହରରେ ପୋଲିସମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହି କଟକ ସହରର ସହରବାସୀଙ୍କ ଲାଗି କାର୍ଯ୍ୟ କରୁଥିବା ପୋଲିସମାନଙ୍କୁ ସହରବାସୀମାନେ ଆକୁଣ୍ଠ ସମର୍ଥନ ଦେବାକୁ ଅନୁରୋଧ କରିବା ସହ ସରକାରଙ୍କ ପ୍ରଣୀତ ମୋ ସରକାର ଆଇନକୁ ବିଶେଷ ପ୍ରାଧାନ୍ୟ ଦିଆଯିବ ଓ ଯାହାଦ୍ୱାରା କି ସର୍ବସାଧାରଣ ସମ୍ମୁଖୀନ ହୋଇଥିବା ଅସୁବିଧାରୁ କ୍ଷାନ୍ତ ପାଇବେ। କଟକ ସହରରେ ଅପରାଧ ଘଟାଉଥିବା ଅପରାଧୀମାନଙ୍କୁ ଚେତାବନୀ ଦେଇ ଅପରାଧ କରିବା ଛାଡ଼, ନହେଲେ କଟକରେ ରହିବା ଛାଡ଼ ବୋଲି ମତବ୍ୟକ୍ତ କରିଥିଲେ। ନୂତନ ଉପ-ଆୟୁକ୍ତଙ୍କୁ କଟକର ଜନସାଧାରଣଙ୍କ ପକ୍ଷରୁ Odisha Web and Digital Media ଓ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।